Audio Jungle. Audio Jungle.
ନମସ୍କାର, କୌଶଳ ଟିଭିକି ସ୍ୱାଗତ କରୁଛି ମୁଁ ନମିତା। ସରକାରୀ ଅଧିକାରୀଙ୍କ ନିଆରା ନିଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତରେ 1838 ମସିହାରେ ଇଂରେଜ ଶାସନ କାଳରେ ନିର୍ମାଣ ହୋଇଥିଲା ଲାଇଟ୍ ହାଉସ୍ ବା ବତିଘର, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରୁଅଛି। ଏହି ଲାଇଟ୍ ହାଉସ୍କୁ ବହୁ ଅଧିକାରୀ ଆସି ଗଲେଣି, କିନ୍ତୁ 2006 ମସିହାରେ ଲାଇଟ୍ ହାଉସ୍ରେ ଆସିଷ୍ଟାଣ୍ଟ ଇନଚାର୍ଜ ଭାବେ ଯୋଗ ଦେଇଥିଲେ ଜୟନ୍ତ ଚାଟାର୍ଜୀ। ପେଶାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, କିନ୍ତୁ ନିଶା ପରିବେଶ ସୃଷ୍ଟି କରିବା। ତାଙ୍କର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ସେ ଆସିବା ଦିନଠାରୁ ଲାଇଟ୍ ହାଉସ୍ର ପରିବେଶ ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ପରିବେଶକୁ କିପରି ସୁନ୍ଦର ଓ ସ୍ୱଚ୍ଛ ରଖାଯିବ, ସେଥିପାଇଁ ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଥିଲା ବୋଲି ସେ କହିଛନ୍ତି। ନିଜେ କୋଡ଼ି ଓ କୋଦାଳ ଧରି ମାଟି ହାଣି ଗଛ ଲଗାଇବାରେ ବେଶ୍ ଆନନ୍ଦ ଅନୁଭବ କରନ୍ତି ଜୟନ୍ତ ସାର୍। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବିତାଇବା ସହ ଭୁଲିଯାଆନ୍ତି ଦୁଃଖ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଫେରିବା ବାଟରେ ଅନେକ ପ୍ରଶଂସା ଦେଇଯାଆନ୍ତି ଜୟନ୍ତ ସାର୍ଙ୍କୁ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ।
ନାଁଟା କହିବେ ସାର୍?
ମୁଁ ହେଉଛି ଜୟନ୍ତ ଚାଟାର୍ଜୀ, headlight keeper, False Point light house, ମୁଖ୍ୟ ଦ୍ୱୀପପାଲ।
ସାର୍, କହିବେ କି ଆପଣ ଲାଇଟ୍ ହାଉସ୍ରେ କେବେଠାରୁ ଆସି ଜଏନ୍ କଲେଣି ଆଉ କ'ଣ କ'ଣ ସବୁ ଉନ୍ନତି ହେଇଛି ଆପଣଙ୍କ ସମୟରେ?
ମୁଁ ଆକ୍ଚୁଆଲି 2006 ଜୁନ୍ ମାସେ ଏଠି ଜଏନ୍ କରିଥିଲି ଆସିଷ୍ଟାଣ୍ଟ ଲାଇଟ୍ କିପର ହିସାବରେ। ତାପରେ ମୁଁ ପ୍ରମୋସନ୍ ପାଇଛି 2015ରେ ମୁଖ୍ୟ ଦ୍ୱୀପପାଲ, ହେଡ଼ଲାଇଟ୍ କିପର। ମୁଁ ଆସିଲା ପରେ ଏଠି ମାନେ ବହୁତ ଡେଭଲପ୍ ହେଇଛି, ବାଉଣ୍ଡରୀ ୱାଲ୍ ହେଇଛି, ପାଥୱେ ହେଇଛି, କଂକ୍ରିଟ୍ ରୋଡ଼ ହେଇଛି, ଗାର୍ଡ଼େନ୍ ମୁଁ ନିଜେ ଚେଷ୍ଟାରେ ଗାର୍ଡ଼େନ୍ ବି ମୁଁ କରିଛି। ଗୋଲ୍ଡେନ୍ ହେଜ୍ ଆପଣ ଦେଖୁଛନ୍ତି, ଗେଟ୍ ଟୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୁରା ଯେ ଗୋଲ୍ଡେନ୍ ହେଜ୍ ହେଇଛି, ସେ ଗୋଲ୍ଡେନ୍ ହେଜ୍ ଗୁଣ ବି ମୁଁ ନିଜ ହାତେ ଚାରା ବନେଇକି ମୁଁ ବନେଇଛି ଆଉ।
ସାର୍, କହିବେ କି ଏବେ ଆଗଠାରୁ ଏବେ ଆମର ଟୁରିଜିମ୍ ବଢ଼ୁଛନ୍ତି ନା କମିଛନ୍ତି?
ହଁ, ଆଗଠୁ ଏବେ ଟୁରିଷ୍ଟ ମାନେ ବହୁତ ଆଟ୍ରାକ୍ସନ୍ ହେଉଛନ୍ତି, ଆସୁଛନ୍ତି, ଏବେ ଟୁରିଷ୍ଟ ବି ବାଢ଼ିଛି।
କହିବେ କି ସାର୍, ଆପଣଙ୍କ ଯେଉଁ ପରିବେଶ ଅତି ଉତ୍ତମ ଥିଲା, ଯାହାକି ଫୁଲ ବଗିଚା ଠାରୁ ଆରମ୍ଭ କରି ନିଟ୍ ଆଣ୍ଡ କ୍ଲିନ୍, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଏଇଠି ଆମେ ଦେଖିବାକୁ ପାଇଲୁ, ତାଦ୍ୱାରା ଆପଣ ଯେଉଁ କାମ କରୁଛନ୍ତି ସାର୍, ଆପଣଙ୍କୁ ସରକାରୀ ପ୍ରୋତ୍ସାହନ ଏବଂ ସରକାରୀ ସହାୟତା କିଛି ମିଳୁଛି କି ସାର୍?
ହଁ, ସ୍ୱଚ୍ଛ ଭାରତ ପାଇଁ ତ ନିଶ୍ଚୟ ମିଳୁଛି। ମୋଦି ସରକାର ତରଫରୁ କୋଲକାତା ଦିଲ୍ଲୀଠୁ ଆସିଛନ୍ତି ପଇସା, ଭାୟା କାଲକାଟା ଡାଇରେକ୍ଟ ଏଟା ଦେଉଛନ୍ତି। ମୁଁ ସେଇ ହିସାବରେ ଏଠି ସ୍କୁଲରେ ମୁଁ ସ୍ୱଚ୍ଛ ଭାରତ କରିକି କିଛି ଜିନିଷ ଡୋନେସନ୍ ବି କରିଛି ଏବଂ କେମିତି ସ୍ୱଚ୍ଛ ଭାରତ ହେବ, କେମିତି ପ୍ଲାଷ୍ଟିକ୍ ଉପଯୋଗ ନା କରାଯିବ, ସେଇ ପାଇଁ ମୁଁ କଥା ବି ସେଠି ବି ବକ୍ତବ୍ୟ ରଖିଥିଲି। ସମସ୍ତେ ପିଲାମାନେ ସମସ୍ତେ ଖୁସି, ସମସ୍ତେ ସୁନ୍ଦର ଭାବେ ନେଉଛନ୍ତି ଏବଂ ସ୍କୁଲ ଏବେ ବି ସୁନ୍ଦର ଭାବେ ସେମାନେ ମେଣ୍ଟେନ୍ କରୁଛନ୍ତି।